ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆଜି ଯୁବ କଂଗ୍ରେସ କର୍ମୀ ଗୌତମ ପଣ୍ଡା ବାପିଙ୍କ ସ୍ମୃତିରେ ଯୁବ କଂଗ୍ରେସ କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରକୁ ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା, ଉଦୟଗିରି ଜିଲ୍ଲା ପରିଷଦ ସଭ୍ୟ ଜାକବ ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟ ନାରାୟଣ ପାତ୍ର, ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ସଞ୍ଜୟ ଅଧିକାରୀ, ସଂଗ୍ରାମ ସାହୁଙ୍କ ସମେତ କଂଗ୍ରେସ କର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଏହିଭଳି କାର୍ଯ୍ୟ ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରରେ ଆଗାମୀ ଦିନରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟ ନାରାୟଣ ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ।
କଂଗ୍ରେସ ଦଳର ଗୋଟେ ସକ୍ରିୟ କର୍ମୀ ଏବଂ ୟୁଥ୍ କଂଗ୍ରେସର ଗୋଟେ ଯୁବକ କଂଗ୍ରେସର ଜଣେ ସେକ୍ରେଟାରୀ ଥିଲେ ଗଜପତି ଜିଲ୍ଲାର, ସିଏ ଆମର ବାପି ପଣ୍ଡା ବା ଗୌତମ ପଣ୍ଡା, ତାଙ୍କର ଅରିଜିନାଲ ନାଁ ଗୌତମ ପଣ୍ଡା। ତାଙ୍କର ଅକସ୍ମାତ ଦେହାନ୍ତ ହେଲା ବିଶାଖାପାଟଣା ହସ୍ପିଟାଲରେ। ତାଙ୍କର ଆଜିର ଏଇ ସ୍ମୃତିକୁ ମନେ ପକାଇବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ, ବିଧାୟକ ଭାବରେ ମୁଁ ଏବଂ ଆମର ନଗର କଂଗ୍ରେସର ସଭାପତି ବାସନ୍ତ ପଣ୍ଡା ଏବଂ ଆମର କଂଗ୍ରେସର ପୂର୍ବତନ କାଉନସିଲ ମେମ୍ବର ବା କାଉନସିଲର ପୌର ସଂସ୍ଥା ଆପଣଙ୍କର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ସଞ୍ଜୟ ଅଧିକାରୀ, ମୁନ୍ନା ବାବୁ, ଆମେ ସମସ୍ତେ ଏବଂ ଆମର ଯେତେ ଯୁବକ ଗୋଷ୍ଠୀ କଂଗ୍ରେସର ଆଜି ମୋହନା ନିର୍ବାଚନ ମଣ୍ଡଳୀରୁ ଏବଂ ଗଜପତି ଜିଲ୍ଲାର ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ କିଛି ଯୁବକ ଆସିଛନ୍ତି ଯେ ତାଙ୍କର ମହାନ ଉଦ୍ଦେଶ୍ୟ ନିମନ୍ତେରେ ଆମର ଏଇ ତାଙ୍କର ଯେଉଁ ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି, ସେଥି ନିମନ୍ତେ ସେ ସ୍ମୃତିକୁ ସେ ଯୁବକମାନେ ତାଙ୍କୁ ଆକୃଷ୍ଟ ହୋଇ ଆଜି କଂଗ୍ରେସ ଦଳର ଚିନ୍ତାଧାରାରେ ଯେ ଏଇ ରକ୍ତଦାନ ଶିବିର ଆୟୋଜନ କରାଗଲା।
ଲାବୋରେଟୋରୀ ଟେକ୍ନିକାଲ ଖଗେଶ୍ୱର ବେହେରା, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଏନ୍ ରବିବାବୁ, ଲାବୋରେଟୋରୀ ଟେକ୍ନିକାଲ ଏ କୁସୁମା, ଡି ବାବୁଲା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।